ଏବେ ଅଭିଯୋଗ ସାର୍, ଆମର ପଶ୍ଚିମ ଓଡ଼ିଶାର ଆମେ ସମ୍ବଲପୁର ଡିଭିଜନ ଅଣ୍ଡରରେ ଏବଂ ବଲାଙ୍ଗୀର ଡିଭିଜନ ଅଣ୍ଡରରେ କାମ କରୁଛୁ। ସେଇଠି ଲୋକମାନେ ବର୍ଷା ଜଳ ସଂରକ୍ଷଣ ପ୍ରୋଜେକ୍ଟକୁ ଆମେ ସଚେତନତା କରୁଛୁ, ତାଙ୍କର ଫର୍ମ କଲେକ୍ସନ୍ କରିକି କନସଲଟାଣ୍ଟ ହିସାବରେ ତାଙ୍କୁ ଆମେ ଟେକ୍ନିକାଲ ସପୋର୍ଟ ଦେଉଛୁ। କିନ୍ତୁ ସେମାନଙ୍କୁ ଯେତେବେଳେ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆଜ୍ଞା, ଆପଣଙ୍କର ବିଲ୍ ହେଇଯିବ ଆଉ ସରକାର ଆପଣଙ୍କ ପ୍ରତି ମାନେ ସାଙ୍ଗେ ସାଙ୍ଗେ ଦୃଷ୍ଟି ଦେବେ ଆଉ ବିଲ୍ ସବୁ କରିଦେବେ, ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ, ସେମାନେ ଆପ୍ଲାଏ କରିକି ଯେତେବେଳେ କାମ ସବୁ କରିଦେଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ମାନେ ଅଫିସର ମାନେ ବଲାଙ୍ଗୀର ଆଉ ସମ୍ବଲପୁର ଡିଭିଜନର ଅଫିସରମାନଙ୍କ ଲାଗି ବୋଲି ତାଙ୍କର ବିଲ୍ ଟୋଟାଲ୍ ପେମେଣ୍ଟ ହେଇପାରୁନି। ଯେତେବେଳେ ସେ ମୌଖିକ ଭାବରେ କିଛି ଜଣକୁ କହିଦେଇଥିଲେ ଯେ ଆଜ୍ଞା, ଆପଣ ୱେବସାଇଟ୍ ପ୍ରୋବ୍ଲେମ୍ ଅଛି, ଆପଣ ଆପ୍ଲାଏ କରିଦେଇଥାନ୍ତୁ, ଆପ୍ଲାଏ କଲା ପରେ ଆମେ ଆପଣଙ୍କର ସବୁ ରେଗୁଲାରାଇଜ୍ କରିଦେବୁ। ସେଇଟା କହିଲା ପରେ ଏବେ ବର୍ତ୍ତମାନ ସେମାନେ ମାନେ ତାଙ୍କ କଥାରୁ ଓହରି ଯାଉଛନ୍ତି। ସେମାନେ କହୁଛନ୍ତି ଆମେ କିଛି ମାନେ ଭରବାଲି କହିନୁ, ଏଇଟା ଯାହା ବି କରିଛ ଭୁଲ କରିଛ, ଆଉ ଆମ ପାଖରେ ଯାହା ପଇସା ଅଛି ଆମେ ଆପଣଙ୍କୁ ଦେବୁ ନାହିଁ। ଏମିତି ବିଭିନ୍ନ ପ୍ରକାର ମାନେ ଅତ୍ୟାଚାର କରୁଛନ୍ତି। ବହୁତ ଗୁଡ଼ାଏ ସେମାନେ ଦରକାର ପଡ଼ିଲେ ପଇସା ପତ୍ରର ଡିମାଣ୍ଡ କରିବା ଭଳିଆ କଥା ବି କହୁଛନ୍ତି। ଆମେ ସେଥିପାଇଁ ଟିକେ ଆମେ ଡାଇରେକ୍ଟରଙ୍କୁ ଜଣେଇଲୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କହିଲୁ, ଆଉ CM ଗ୍ରିଭେନ୍ସରେ ବହୁ ଜଣ, 100 ଜଣେ ଖଣ୍ଡେ ଲୋକ CM ଗ୍ରିଭେନ୍ସରେ ଚିଠି ଦେଇଛନ୍ତି। ତାପରେ ବି କିଛି ଫଳ ମିଳୁନି। ସେଥିପାଇଁ ଆମେ ଧାରଣା ଦେଇଛୁ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଯାହା ବି ହେଇଛି ସେଇଟା ଆମର କୌଣସି ବି ଭୁଲ ନାହିଁ। ଲୋକ ଆମକୁ ଦୋଷ ଦେଉଛନ୍ତି, କହୁଛନ୍ତି ଆଜ୍ଞା, ଆପଣଙ୍କ ଲାଗି ବୋଲି ଆମର ସବସିଡ଼ି ମିଳିପାରୁନି। ଆମର ଏଟାରେ କୌଣସି ଭୁଲ ନାହିଁ। ସେଇଟା ଡିପାର୍ଟମେଣ୍ଟାଲ ଡାଇରେକ୍ଟରକୁ ଆମେ ବାରମ୍ବାର କହିଲା ପରେ ବି ସେ କିଛି ଖାତିର କରୁନାହାନ୍ତି। ଡିପାର୍ଟମେଣ୍ଟ କୌଣସି ଅଫିସରକୁ ବି ସେ ସେଇଠୁ ଟ୍ରାନ୍ସଫର କରୁନାହାନ୍ତି କି ତାଙ୍କ ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଏହାର ଜିନିଷଟା ଟିକେ ସମାଧାନ ହଉ। ଆମେ ଛାତ ଯୋଜନାରେ ଏଜ୍ ଏ କନସଲଟାଣ୍ଟ କାମ କରିଥିଲୁ ସାର୍। କନସଲଟାଣ୍ଟର କାମ ଥିଲା ସେମାନଙ୍କୁ ଉଚିତ ପରାମର୍ଶ ଦେବା ଆଉ ତାଙ୍କୁ ଯେକୌଣସି ମାନେ ଏକ୍ଜିକ୍ୟୁସନରେ ସାହାଯ୍ୟ କରିବା। ଯାହା ବି ତାଙ୍କର ଅସୁବିଧା ଅଛି, ଟେକ୍ନିକାଲ ହଉ, ଫିଜିକାଲ ହଉ, ଯାହା ବି ହଉ, ଆମେ ଦେଖିକି ସାହାଯ୍ୟ କରିଛୁ।
ଆପଣ ଏଇ ଜାଗାରେ ଜଣେ ବସୁଛନ୍ତି, ଆଉ କିଏ କିଏ ସବୁ ଆସିଛନ୍ତି ନା ଆପଣ ଏଇ ଜାଗାକୁ ଜଣେ ଆସିଛନ୍ତି?
ସାର୍, ଆମର ଦୁଇ ଜଣଙ୍କର, ମୋର ଆଉ ପ୍ରତୀକ ତ୍ରିପାଠୀଙ୍କର ଦୁଇ ଜଣଙ୍କର ନାଁରେ ସେମାନେ ବେଶୀ ମାନେ ତାଙ୍କର ହିଁ କନସଲଟେନ୍ସିକୁ ବେଶୀ ମାନେ ଇଫେକ୍ଟ କରୁଛନ୍ତି। ପ୍ରଥମେ ପ୍ରଥମେ ଆମକୁ କହିଥିଲେ ଯେ ତୁମ କାମ ହେଇଯିବ। ତାପରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧା କଲେ, ଆମକୁ ବହୁତ ଗୁଡ଼ାଏ ଡିମାଣ୍ଡ କଲେ। ଅସୀମ ଅଂଶୁମାନ ନାୟକ ବୋଲି ବଲାଙ୍ଗୀର ଗୋଟେ ଡିଭିଜନ ମାନେ ଅଫିସର, ସେ ନିଜେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି। ତାର ପ୍ରତିଶୋଧ ନେବା ଲାଗି ବୋଲି ପୁରା ଡିପାର୍ଟମେଣ୍ଟ ଏବେ ଆମ ପଛରେ ପଡ଼ିଯାଇଛି। ଟୋଟାଲି ଆମେ ତୁମକୁ ପଇସା ଦେବୁନୁ, ଜେନ୍ୟୁନ୍ କେସ୍ ବି ଦେବୁନୁ, ଆଉ ଆମେ ଯାହା କମିଟମେଣ୍ଟ କରିଛୁ ତାହା ବି ଭୁଲ ଅଛି ବୋଲି କହୁଛନ୍ତି। କାଗଜପତ୍ରରେ ବେଶୀ କିଛି ସେ କହି ମାନେ ପ୍ରୁଭ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କେବେ ବି ଏତେ 3 2 ବର୍ଷ ହେଲାଣି ସାର୍, ଯାଇକିରି ଆପଣ ଫିଜିକାଲି ଦେଖିକି ଆସନ୍ତୁ କ'ଣ ଅସୁବିଧା ଅଛି, କାମ କରିଛି କି ନାହିଁ କହିଲେ ସେ ଟୋଟାଲି ଏଇଠୁ ହଲୁନାହାନ୍ତି।
ଅଭିଯୋଗ କେବଳ ଆପଣ ଜଣଙ୍କର ଅଛି ନା ଆଉ କିଏ କିଏ ଭିତରେ?
ନାଇଁ, ଅଭିଯୋଗ ସବୁ ଲୋକଙ୍କର ଅଛି। ପଶ୍ଚିମ ଓଡ଼ିଶାର ଯେଉଁମାନେ ମାନେ ଯାଇ ଆସିପାରି ନାହାନ୍ତି କି କଲେକ୍ଟରଙ୍କୁ ଦେଇ ଦେଇଛନ୍ତି, ସେମାନଙ୍କର ଅଭିଯୋଗ ପତ୍ର ମୋତେ ଦେଇ ଦେଇଛନ୍ତି। ଆଉ ଟୋଟାଲ ଅଭିଯୋଗ ପତ୍ର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଅଛି ଏ ମୋ ପାଖରେ ତାଙ୍କର ଅଛି। ୟାର ତୁରନ୍ତ ସମାଧାନ ଚାହୁଁଛୁ ସାର୍। ବହୁତ ଦିନ ହେଲାଣି ବସିକି ରହୁଛନ୍ତି। ଆଉ ଯାହା ବି ପ୍ରୋବ୍ଲେମ୍ ହେଇଛି, ଯେଉଁ ଯାହା ବି ଡିଲେ ହେଇଛି, ଏ ଜିନିଷର ତଦାରଖ କରାଯିବା ଦରକାର ଆଉ ମାନେ ଉଚିତ ଅଫିସରକୁ ଦଣ୍ଡ ବି ହେବା କଥା। ତାଙ୍କ ହାତରେ ଫଣ୍ଡ ଦେବା ଦ୍ୱାରା ସେମାନେ ବହୁତ ମାନେ ମିସୟୁଜ୍ କରୁଛନ୍ତି। ବହୁତ ଜିନିଷ ତ କହିହେବନି ସାମ୍ନାରେ, କିନ୍ତୁ ବହୁତ ଗୁଡ଼ାଏ ଅସୁବିଧା କରୁଛନ୍ତି ସେମାନେ। ସେ ପଇସାକୁ ନିଜ ପଇସା ବୋଲି ଭାବିକି ସେମାନେ ବହୁତ ପ୍ରକାର ମାନେ ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୁଁ ବହୁତ ଗୁଡ଼ାଏ ଦେଲିଣି, 50ରୁ ଉର୍ଦ୍ଧ୍ୱ ମୁଁ ଆପ୍ଲିକେସନ୍ ଦେଇସାରିଲିଣି ଡାଇରେକ୍ଟୋରେଟ୍ରେ।
ଆକାରରେ କାହାକୁ ଏମିତି କିଛି ଦେଇଥିଲେ ଆପଣ?
ଆଉ ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ ଭେଟିକିରି ଦେଇଥିଲି, ଅନୁ ଗର୍ଗ ମ୍ୟାଡ଼ାମକୁ ଭେଟିଥିଲି, ଦେଇଥିଲି। ସେ ବି କହିଥିଲେ ସମାଧାନ ହେବ ବୋଲି। କିନ୍ତୁ ସମାଧାନ ପାଇଁ ଯେତେବେଳେ ଏଇଠି ଇନକ୍ୱାରି କମିଟି ବସିଥିଲା, ତାର ରିପୋର୍ଟ ବି ମୋତେ ଆଜି ଯାଏ ମିଳିପାରି ନାହିଁ। ଆଉ ପଚାରିଲେ କହୁଛନ୍ତି ହୋଲ୍ଡ ହେଇକିରି ରହୁଛି।